ଗାଁ ଭିତରେ 70 ଟିକିଆ ହାତୀପଲ ବ୍ୟାପକ କ୍ଷୟକ୍ଷତି। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ନିର୍ବାଚନ ମଣ୍ଡଳୀ ଅଧୀନ ମୋରଡ଼ା, ରାସଗୋବିନ୍ଦପୁର ଓ ଶୁଳିଆପଦା ବ୍ଲକରେ ବର୍ଷ ତମାମ ହାତୀ ଉପଦ୍ରବ ଲାଗି ରହିଥିବାରୁ ବହୁ ଧନଜୀବନ ସହିତ ବ୍ୟାପକ ଋତୁଭିତ୍ତିକ ଫସଲ କ୍ଷତିଗ୍ରସ୍ତ ହେଉଛି। ତେବେ ଉକ୍ତ ନିର୍ବାଚନ ମଣ୍ଡଳୀ ଅଧୀନ ରାସଗୋବିନ୍ଦପୁର ରେଞ୍ଜ ଅଞ୍ଚଳରେ ଆଜି 70 ଟିକିଆ ହାତୀପଲ ପ୍ରବେଶ କରିଥିବା ଦେଖିବାକୁ ମିଳିଛି। ରାସଗୋବିନ୍ଦପୁର ରେଞ୍ଜର ଗାଁ ଅମର୍ଦ୍ଦା ସଂରକ୍ଷିତ ଜଙ୍ଗଲରୁ ବାହାରି 70ଟି ହାତୀ ମୋରଡ଼ା ବ୍ଲକର ବିଭିନ୍ନ ଗାଁ ହୋଇ ଆସି ବ୍ୟାପକ ପନିପରିବା ସହିତ ଧାନ ଚାଷ ନଷ୍ଟ କରୁଥିବା ଦେଖିବାକୁ ମିଳିଛି। ତେବେ ଆଜି ସକାଳ ପ୍ରାୟ 5:30 ସମୟରେ ମାଳିହତା ମୋରଡ଼ା ମୁଖ୍ୟ ରାସ୍ତା ହାତୀପଲ ପାରି ହେଉଥିବାର ଦୃଶ୍ୟ ଦେଖିବାକୁ ଲୋକଙ୍କର ଭିଡ଼ ପରିଲକ୍ଷିତ ହୋଇଥିଲା। ଅପରପକ୍ଷରେ ହାତୀପଲକୁ ନେଇ ଜଙ୍ଗଲ ପାର୍ଶ୍ୱବର୍ତ୍ତୀ ଗ୍ରାମବାସୀମାନେ ଭୟଭୀତ ଅବସ୍ଥାରେ ଥିବା ଜଣାପଡ଼ିଛି। ତେବେ ରାସଗୋବିନ୍ଦପୁର ରେଞ୍ଜର ଘନଶ୍ୟାମ ସିଂଙ୍କ ନିର୍ଦ୍ଦେଶରେ ହାତୀ ଘଉଡ଼ାଇବା ପାଇଁ ନିୟୋଜିତ ସମସ୍ତ କର୍ମଚାରୀ ହାତୀପଲ ଉପରେ କଡ଼ା ନଜର ରଖି ପଛରେ ପଛରେ ଯାଉଥିବା ଜଣାପଡ଼ିଛି। ଶେଷ ଖବର ସୁଦ୍ଧା ସମସ୍ତ ହାତୀ ମୋରଡ଼ା ବ୍ଲକର ବଳଦିଆ ଜଙ୍ଗଲରେ ଥିବା ଜଣାପଡ଼ିଛି। ମାତ୍ର ରେଞ୍ଜର ଘନଶ୍ୟାମ ସିଂଙ୍କ ନେତୃତ୍ୱରେ ବିଭାଗୀୟ କର୍ମଚାରୀମାନେ ନେଇଥିବା ସତର୍କତାମୂଳକ ପଦକ୍ଷେପ ନେଇଥିବାରୁ ସାମାନ୍ୟ କ୍ଷତି ସମ୍ପର୍କିତ ଖବର ସାମ୍ନାକୁ ଆସିଥିଲା ବେଳେ ଅନେକ ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ସମ୍ଭବ ହୋଇଥିବାରୁ ଅଞ୍ଚଳରେ ରେଞ୍ଜର ଘନଶ୍ୟାମଙ୍କ ପ୍ରଶଂସା ହେଉଥିବା ଦେଖିବାକୁ ମିଳିଛି।
ଆପଣଙ୍କ ପରିଚୟ?
ଶକ୍ତି ମହାନ୍ତି।
ଯୋଉ ଆଜି ହାତୀ ଆସିଥିଲା, କଣ ଦେଖିଲେ, କଣ କହିବେ?
ଏ ତ ବହୁତ ସକାଳୁ ସକାଳୁ ଭୋର 5ଟା 6ଟା ବେଳୁ 60-70 ହାତୀ ଆସିଲେ, ଉପଦ୍ରବ ଲାଗିଛନ୍ତି ଆଉ ବହୁତ କ୍ଷୟକ୍ଷତି, ଆମର ପନିପରିବା ଆଉ ଧାନ ଚାଷ ବି ବହୁତ ନଷ୍ଟ କରିଦେଲେଣି। ଆଉ ଆମେ ସବୁ ଗାଁ ଲୋକ ଭୟଭୀତ ହେଇକି ଅଛୁ। ପୁଣି ଏବେ ଶୁଣାଯାଉଛି ବଳଦିଆ ଜଙ୍ଗଲରେ ଅଛି ଯେ ପୁଣି କେତେବେଳେ ରିଟର୍ଣ୍ଣ କରିଯାଇପାରେ। ଆଉ ସେଥିପାଇଁ ଆମେ ଚାହୁଁଛୁ ଫରେଷ୍ଟ ଡିପାର୍ଟମେଣ୍ଟ ଆସିକି କିଛି ଆମକୁ ସୁରକ୍ଷା ଦିଅନ୍ତୁ।
ମୟୂରଭଞ୍ଜରୁ ଘାସିରାମ ମେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।